କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ 53 ନମ୍ବର ଜାତୀୟ ରାଜପଥ କ୍ରସିଂ ଛକଠାରୁ ରାମିଆଗଞ୍ଜ କଳାପୋଲ ପର୍ଯ୍ୟନ୍ତ 2 କିଲୋମିଟର ଉଜ୍ଜ୍ୱଳ ଆଲୋକୀକରଣ ପାଇଁ ବିଧାୟକ ପାଣ୍ଠିରୁ ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ରାସ୍ତା କଡ଼ରେ ଆଲୋକୀକରଣ ହୋଇଥିଲା। କିନ୍ତୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରମାନଙ୍କ ମନମୁଖୀ ନୀତି ପାଇଁ 20 ଖୁଣ୍ଟି ବସାଇବା ପରିବର୍ତ୍ତେ 8 ଖୁଣ୍ଟି ବସାଇ ଆଲୋକୀକରଣ କରି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। କିନ୍ତୁ 15 ଦିନ ଉଜ୍ଜ୍ୱଳ ଆଲୋକୀକରଣ ଠିକ୍ଠାକ୍ ଥିଲା, ତାପରେ ଏବେ ଅନ୍ଧକାର ହୋଇପଡ଼ିଛି ପୁଣି ଥରେ। ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର, ସାଇକେଲ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଳିଭଗତରେ ଲୁଟ୍ ସରକାରୀ ଅର୍ଥ ଚଳୁ କରିଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା, ଏଭଳି ଲୁଟୁଥିବା ଯନ୍ତ୍ରୀ ଓ ଠିକାଦାରମାନଙ୍କ ପ୍ରତି ମୋହନ ସରକାର କି ପ୍ରକାରର ପଦକ୍ଷେପ ଗ୍ରହଣ କରୁଛନ୍ତି, ନା ପୂର୍ବରୁ ଚାଲିଥିବା ଲୁଟତରାଜ ଯନ୍ତ୍ରୀ ଓ ଠିକାଦାରମାନଙ୍କ ପ୍ରତି ଅନୁକମ୍ପା ଯୋଗାଇ ଦେଉଛନ୍ତି।
ବରିଷ୍ଠ ସାମ୍ବାଦିକ, କେନ୍ଦ୍ରାପଡ଼ା। ଆପଣ ଯେଉଁ ବର୍ତ୍ତମାନ ପ୍ରଶ୍ନ କଲେ ଯେ ମାର୍ଶାଘାଇ କ୍ରସିଂଠୁ କଳାପୋଲ ପର୍ଯ୍ୟନ୍ତ ଯେଉଁ ଉଜ୍ଜଳି ଆଲୋକୀକରଣ ହେଇଥିଲା, ସିଏ ହେଇଥିଲା 28/12/2023 ମସିହା, ଅର୍ଥାତ୍ ଆଜିକୁ 8 ମାସ ତଳେ ତତ୍କାଳୀନ ମନ୍ତ୍ରୀ ଏବଂ ବିଧାୟକ ଆର ଶୁଭ ଉଦ୍ଘାଟନ କରିଥିଲେ। ଏବଂ କରିବା ପରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସପ୍ତାହେ ବା 8 ଦିନ ଖଣ୍ଡେ ଲାଇନ୍ ଠିକ୍ ଚାଲିଲା। ସପ୍ତାହେ ପରେ ଲାଇନ୍ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ ସେଥିରୁ ପ୍ରଥମେ ଗୋଟିଏ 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 ଅଚଳ ହେଲା। କଳାପୋଲଠୁ ମାର୍ଶାଘାଇ କ୍ରସିଂ ଦୂରତା ବୋଧେ 1 କିଲୋମିଟର ଟିକେ ଉର୍ଦ୍ଧ୍ୱ ହେବ। ସେଠି ମିନିମମ୍ ଖୁଣ୍ଟ ପଡ଼ିବା କଥା 15ରୁ 23ଟି ହିସାବ କହୁଛି। କିନ୍ତୁ ଦୁଃଖ କଥା ହେଉଛି କ'ଣ ଆଜ୍ଞା, ସେଠି ମାତ୍ର 9ଟି, 8ଟି ବା 9ଟି ପୋଲ୍ ପଡ଼ିଛି ଏବଂ ସେ 8 9ଟି ପୋଲ୍ରୁ ଆସ୍ତେ ଆସ୍ତେ ବର୍ତ୍ତମାନ ସବୁ ଅଚଳ। ଯାହାଫଳରେ ଆପଣ ଜାଣିବେ ଯେ ଏପଟେ ସ୍କୁଲ ଅଛି, କଲେଜ ଅଛି, ତହସିଲ ଅଛି, RD office ଅଛି, ଟ୍ରେଜେରୀ ଅଛି, ରେଜିଷ୍ଟ୍ରି ଅଫିସ୍ ଅଛି ଏବଂ ହାଇସ୍କୁଲ ଅଛି, ଗାର୍ଲସ ହାଇସ୍କୁଲ ଅଛି ଏବଂ ବିଶେଷ କରି ଇଚ୍ଛାପୁର ବା କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲକୁ ଏଇଟା ହେଉଛି ସର୍ଟ ବାଟ ଏବଂ ମାର୍ଶାଘାଇ ମେଡ଼ିକାଲ ମଧ୍ୟ ଏଇଟା ସର୍ଟ ବାଟ। କିନ୍ତୁ ଦୁଃଖର କଥା, ମେଡ଼ିକାଲ ଥାଇ, ମେଡ଼ିକାଲ ଗମନାଗମନ ବାଟ ଥାଇ ମଧ୍ୟ ଏଠିକି ଲାଇନ୍ ଯେଉଁ ଅଚଳ ହେଇଯାଇଛି, ତା ପ୍ରତି କାହାର ନିଘା ନାହିଁ। ଗତ ସରକାର ଥିଲା, ଲାଇନ୍ ଦେଇଥିଲେ, 8 ଦିନ ହେଇଛି ଲାଇନ୍ ତାକୁ ସେମାନେ ସଚଳ କଲେ। ଏବେ ବର୍ତ୍ତମାନ ସରକାର ଦେଖିବାର ଅଛି ଏ ଲାଇନ୍ କି ସଚଳ କରୁଛନ୍ତି ବା ଅଚଳ।
ବାସୀଙ୍କ ମନରେ ବି ଏ ପ୍ରଶ୍ନଟି ଉଠିଛି। ମାନ୍ୟବର ମନ୍ତ୍ରୀ ମହୋଦୟ ଗଲା 23 18/12/2023 ମସିହାରେ କ୍ରସିଂ ପାଖରୁ କଳାପୋଲ ପର୍ଯ୍ୟନ୍ତ ଯେଉଁ ଆଲୋକୀକରଣ, ଉଜ୍ଜଳ ଆଲୋକୀକରଣ ସ୍କିମ୍ରେ ଯେଉଁ ଲାଗିଥିଲା ଲାଇଟ୍, ତାର ଉଦ୍ଘାଟନ କରିଥିଲେ। ଲାଇଟ୍ ବି ଜଳିଲା, ଆଜିକି 8 ମାସ ହେଇଯିବ। କିନ୍ତୁ 8 ଦିନ, ପ୍ରକୃତରେ କହିବାକୁ ଗଲେ 8 ଦିନ ବି ଜଳି ନାହିଁ। 8 ଦିନ ପରେ ସବୁ ତା ପ୍ରଥମ କଥା ମାନେ କ୍ରସିଂ ପାଖରୁ ରେଲୱେ ପୋଲ ପର୍ଯ୍ୟନ୍ତ ହିଁ ଯାଇଛି। ଟୋଟାଲ ଏଣ୍ଡ ଶେଷ ମୁଣ୍ଡ ପର୍ଯ୍ୟନ୍ତ, ପ୍ରୋଜେକ୍ଟ ଯେଉଁ ଶେଷ ମୁଣ୍ଡ କଳାପୋଲ ପର୍ଯ୍ୟନ୍ତ ବି ଯାଇନାହିଁ। ମାନେ 25% ତାକୁ କଭର କରିଛନ୍ତି। ଦ୍ୱିତୀୟ କଥା ହେଲା ଲାଇଟ୍ ଜଳୁନାହିଁ, ନିମ୍ନ, ଅତି ନିମ୍ନମାନର କାର୍ଯ୍ୟ ହେଇଛି। ତାପରେ ଲୋକମାନେ ଅନ୍ଧାରରେ ଯାଆସ କରିବାରୁ ଏ ପ୍ରୋଜେକ୍ଟଟା ସରକାରଙ୍କ ତରଫରୁ କରାଯାଇଥିଲା। ଯେଉଁ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ କାର୍ଯ୍ୟଟି କରାଗଲା, 8 ଦିନ ଗଲାନି, ସବୁ ମାନେ ପୁରା ଡ୍ୟାମେଜ୍ ହେଇଗଲା। ଆଉ ଗୋଟେ କଥା କହିବି, ମାନେ ଗୋଟେ ସାଧାରଣ ଛୋଟିଆ ପବନ ଗୋଟେ ମଝିରେ ଥରେ ହେଲା, ଖୁଣ୍ଟ ଗୋଟା ଉପୁଡ଼ିକିନି ଗୋଟା ପଡ଼ିଗଲା, ଗଲା, ସେ ଡ୍ୟାମେଜ୍ ହେଇଗଲା। ତେଣୁ ଲୋକଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ବିନିଯୋଗ କରାଯାଇକିନି ଲୋକଙ୍କ ସୁବିଧା ପାଇଁ ଏ ଯେଉଁ ପ୍ରୋଜେକ୍ଟଟା କରାଗଲା, ୟା ଦେହରେ ଏ ଯେଉଁ ହରିଲୁଟ ହେଇଗଲା, ଏ ପଇସାରେ ଭାଗିଦାର କେଉଁ କେଉଁମାନେ ଅଛନ୍ତି? କଣ୍ଟ୍ରାକ୍ଟର ସବୁ ଖାଇଗଲା ନା ବିଭାଗୀୟ ଯନ୍ତ୍ରୀ ଖାଇଗଲେ?
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।